ଗଣମାଧ୍ୟମର ପ୍ରଭାବ। କେଶଡିହା ଉଚ୍ଚ ବିଦ୍ୟାଳୟର ବିବାଦୀୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ମ୍ୟାଡ଼ାମ ଗଲେ କନ୍ଧମାଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହାଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କେଶଡ଼ିଆ ସେବାଶ୍ରମ ତଥା ଉଚ୍ଚ ବିଦ୍ୟାଳୟର ବିବାଦୀୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ତପନଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ତପନଙ୍କୁ କନ୍ଧମାଳ ଜିଲ୍ଲାକୁ ବଦଳି କରିଥିବା ସୂଚନା ମିଳିଛି। ବିଳମ୍ବିତ ସୂଚନା ଅନୁଯାୟୀ, ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ତାରିଖ ଦିନ ଶ୍ରୀମତୀ ତପନଙ୍କୁ ବଦଳି କରିଥିବା ବେଳେ 6/2/2023 ତାରିଖ ଦିନ ରିଲିଫ୍ କରିଥିବା ଜଣାପଡ଼ିଛି। ବିଦ୍ୟାଳୟକୁ ନିୟମିତ ପ୍ରଧାନ ଶିକ୍ଷୟିତ୍ରୀ ଆସିବା ପର୍ଯ୍ୟନ୍ତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତ୍ରିଲୋଚନ ପରିଡ଼ାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ତପନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନଙ୍କ ବଦଳି ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହଷ୍ଟେଲର ଛାତ୍ରୀମାନେ ଆଶ୍ୱସ୍ତି ଲାଭ କରିବା ସହ ଦୀର୍ଘ ପ୍ରାୟ 3 ବର୍ଷର ହିଟଲର ଶାସନର ଅନ୍ତ ଘଟିଛି ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ଘଟଣାକ୍ରମରେ 2020 ମସିହା ଜାନୁଆରୀ ମାସରେ ଶ୍ରୀମତୀ ଜୟନ୍ତୀ ତପନ ସୁନ୍ଦରଗଡ଼ ଜିଲ୍ଲାରୁ ଆସି କେଶଡିହା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। କିଛି ଦିନ ଛାତ୍ରଛାତ୍ରୀ, ନିଜର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସହ ଭଲ ସମ୍ପର୍କ ରଖି କାର୍ଯ୍ୟ କରିବା ପରେ ହଠାତ୍ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଛୋଟ ଛୋଟ କଥାରେ ଛାତ୍ରଛାତ୍ରୀଙ୍କୁ କଟୁ ଭାଷା କହିବା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ଶ୍ରୀମତୀ ତପନଙ୍କ ବିରୋଧରେ ଆସିଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହଷ୍ଟେଲର ଛାତ୍ରୀମାନଙ୍କୁ ମେନୁ ଅନୁଯାୟୀ ଖାଇବାକୁ ନ ଦେବା ଏବଂ ଏକଥା ବାହାରେ ପ୍ରକାଶ କଲେ ସେମାନଙ୍କୁ ମାଡ଼ ମାରିବା, ଟିସି ଦେଇ ବାହାର କରିଦେବାର ଧମକ ଦେବା ଭଳି ଅଭିଯୋଗ ନିଜେ ଛାତ୍ରଛାତ୍ରୀ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ ପରେ ଶ୍ରୀମତୀ ତପନଙ୍କ ବିରୋଧରେ ବିଭିନ୍ନ ପ୍ରକାର ଗୁରୁତର ଅଭିଯୋଗ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ତଦନ୍ତ କରି କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରି ଛାଡ଼ି ଦେଉଥିଲେ, ଯାହାଫଳରେ ଶ୍ରୀମତୀ ତପନ ବାରମ୍ବାର ଭୁଲ କରିଚାଲିଥିଲେ। ତେବେ 2023 ଜାନୁଆରୀ ମାସ 5 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲୁଥିବା ସମୟରେ ଶ୍ରୀମତୀ ତପନଙ୍କ ପୁତୁରା 6 ତାରିଖ ଦିନ ଦୁଇ ଜଣ ଛାତ୍ରୀ ଏବଂ ସେହି ଛାତ୍ରୀଙ୍କ ମଧ୍ୟରୁ 7 ତାରିଖ ଦିନ ଗୋଟିଏ ଛାତ୍ରୀକୁ ନିଜ ସ୍କୁଟିରେ ବାହାରକୁ ବୁଲାଇ ନେବା ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଶ୍ରୀମତୀ ତପନ ହରଡ଼ ଘଣାରେ ପଡ଼ିଯାଇଥିଲେ। ସେତେବେଳେ ପୁଣି ଏହି ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ବିଭାଗ ବଦନାମ ହେବା ଏବଂ ଶ୍ରୀମତୀ ତପନ ନିଜ ଭୁଲକୁ ନ ସୁଧାରି ବାରମ୍ବାର ଭୁଲ କରିବା ହେତୁ ବିଭାଗୀୟ ଅଧିକାରୀ ଜୋରଦାର ତଦନ୍ତ କରିଥିଲେ। ଶେଷରେ ବିଭାଗ ଶ୍ରୀମତୀ ତପନଙ୍କ ବିରୋଧରେ ହୋଇଆସୁଥିବା ଅଭିଯୋଗ ସଠିକ୍ ବୋଲି ପ୍ରମାଣିତ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ଦିନ ଶ୍ରୀମତୀ ତପନଙ୍କୁ କନ୍ଧମାଳ ଜିଲ୍ଲାକୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।